ପ୍ରଣାମ ମହାରାଜ।
କିଏ? କେଶବ? ଆସନ୍ତୁ କେଶବ। ମୁଁ କ'ଣ କହି ଆପଣଙ୍କୁ ସ୍ୱାଗତ କରିବି? ମୁଁ ତ ସର୍ବହରା।
ଆପଣ ଏମିତି କୁହନ୍ତୁ ନାହିଁ ମହାରାଜ। ଆମେ ଯାହା ଭୋଗ କରୁ ସବୁ କର୍ମର ଫଳ।
କର୍ମର ଫଳ କେଶବ? ମୁଁ ଜନ୍ମ ହେଲି ଅନ୍ଧ ହୋଇ ଆଉ ଶତପୁତ୍ରକୁ ହରେଇ ବସିଲି। କେଶବ, ମୁଁ ଏମିତି କ'ଣ ପାପ କରିଛି ଯେ ମୁଁ ଏତେ ଦଣ୍ଡ ପାଉଛି? ଆପଣ ତ ଅର୍ଜୁନକୁ କହିଥିଲେ ଯାହା ହେଉଛି ସବୁ କର୍ମର ଦଣ୍ଡ। ମୁଁ ଚକ୍ଷୁ ନହେଲି ଆଉ ଶତପୁତ୍ରକୁ ହରେଇ ବସିଲି। କୁହନ୍ତୁ କେଶବ, ଏମିତି କାହିଁକି ଦଣ୍ଡ ପାଉଛି? ମୋତେ ଶତପୁତ୍ର ହରେଇ ବସିବାର ଯନ୍ତ୍ରଣାରୁ ଲାଘବ ମିଳିବ? କୁହ କେଶବ।
ମହାରାଜ ଧୃତରାଷ୍ଟ୍ର, ଆପଣ ଠିକ୍ ଶୁଣିଛନ୍ତି। କର୍ମର ଫଳ ଅବଶ୍ୟ ଭୋଗ କରିବାକୁ ପଡ଼ିଥାଏ। ଏଥିରୁ କେହି ବି ମୁକ୍ତି ପାଇପାରିବେ ନାହିଁ। ତେବେ ଶାସକ ଏବଂ ସାମର୍ଥ୍ୟବାନ ବ୍ୟକ୍ତିଙ୍କୁ ଏହାର ଦଣ୍ଡ ବିଶେଷ ସୂତ୍ରରେ ଭୋଗିବାକୁ ପଡ଼ିଥାଏ ମହାରାଜ। କାରଣ ଈଶ୍ୱର ସାମର୍ଥ୍ୟ ଦେବା ସହିତ ସେମାନଙ୍କ ଠାରୁ ଅଧିକ ଦାୟିତ୍ୱବାନ ହେବା ଆଶା ରଖିଥାନ୍ତି। ଆମେ କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିଥାଏ ମହାରାଜ। ଏହା ତ ସୃଷ୍ଟିର ନିୟମ। ଆପଣ ଏ ଜନ୍ମରେ ରାଜା ଅଛନ୍ତି, ଆଉ ଆର ଜନ୍ମରେ ମଧ୍ୟ ଆପଣ ରାଜା ଥିଲେ। ହେଲେ
ହେଲେ ପୁଣି କେଶବ କ'ଣ?
ଆପଣ ସେ ସମୟରେ ପାପ କରିଥିଲେ, ବହୁତ ବଡ଼ ପାପ କରିଥିଲେ।
ହେଲେ ମୁଁ ଏ ଜନ୍ମରେ ଯାହା କରିଛି ମୋତେ ତା ଜଣା ତ ଅଛି କେଶବ। ଜଣେ ରାଜା, ସିଏ ବିଶାଳ ପରିବାରର ମୁଖ୍ୟ। ମୋର ହୃଦବୋଧ ହେଉଛି। ହେଲେ କେଶବ, ପୂର୍ବଜନ୍ମରେ ଏମିତି କ'ଣ ମୁଁ ପାପ କରିଛି ଯେ ମୋତେ ଏତେ ଦଣ୍ଡ ମିଳୁଛି? ମୋତେ ପୂର୍ବଜନ୍ମର କଥା କୁହନ୍ତୁ କେଶବ, ମୁଁ ତାହା ଜାଣିବା ପାଇଁ ଚାହେଁ।
ତେବେ ଶୁଣନ୍ତୁ। ପୂର୍ବ ଜନ୍ମରେ ଆପଣଙ୍କ ରାଜ୍ୟରେ ଥିଲେ ଜଣେ ତପସ୍ୱୀ ବ୍ରାହ୍ମଣ। ତାଙ୍କର ଗୋଟିଏ ହଂସ ଯୁଗଳ ଥିଲା। ଆଉ ସେ ହଂସ ଯୁଗଳ ଆଉ ସେମାନଙ୍କ ପରିବାରକୁ ଖୁବ୍ ଶ୍ରଦ୍ଧା କରୁଥିଲେ ତପସ୍ୱୀ ବ୍ରାହ୍ମଣ। ଦିନେ ତାଙ୍କର ତୀର୍ଥ ଯିବାକୁ ଇଚ୍ଛା ହେଲା। ସେ ହଂସମାନଙ୍କୁ କୋଉଠି ଛାଡ଼ିକି ଯିବେ, ଯାହାକୁ ସେ ନିଜ ସନ୍ତାନ ଭଳି ଲାଳନ ପାଳନ କରୁଥିଲେ? ଏ କଥାକୁ ସେ ଜଣେ ସାଧୁଙ୍କୁ ପଚାରିଲେ। ସାଧୁ ତାଙ୍କୁ ଉପଦେଶ ଦେଲେ, ତମର ତୀର୍ଥଯାତ୍ରାରେ ବାଧକ ଦର୍ଶାଇ ହଂସମାନଙ୍କର ପରଜନ୍ମକୁ ଦୋଷ ଦିଅ ନାହିଁ। ରାଜା ତ ପ୍ରଜାପାଳକ ହୋଇଥାଏ। ତୁମ ପାଳିତ ହଂସ ବି ରାଜାଙ୍କର ପ୍ରଜା। ତମେ ହଂସମାନଙ୍କର ସଂରକ୍ଷଣର ଦାୟିତ୍ୱ ରାଜାଙ୍କୁ ଦେଇ ତୀର୍ଥଯାତ୍ରାରେ ଯାଇପାରିବ।
ତାପରେ କ'ଣ ହେଲା କେଶବ?
ଆପଣ ତ ପ୍ରଜାବତ୍ସଳ ମହାରାଜ। ନିବେଦନ କରିବା ପାଇଁ ବ୍ରାହ୍ମଣ ଆପଣଙ୍କ ପାଖକୁ ଆସିଲେ। ଆପଣ ସେଇ ହଂସମାନଙ୍କର ଦାୟିତ୍ୱ ନେଲେ ଆଉ ବ୍ରାହ୍ମଣ ଚିନ୍ତାମୁକ୍ତ ହୋଇ ତୀର୍ଥ ଚାଲିଗଲେ। ଆଉ ଆପଣଙ୍କ ଉଦ୍ୟାନରେ ଥିବା ସେଇ ପୁଷ୍କରିଣୀରେ ହଂସମାନେ ଖୁବ୍ ଆନନ୍ଦରେ ରହିଲେ।
ସମସ୍ୟା ରହିଲା କୋଉଠି କେଶବ?
ଲାଳସା, ମନର ଲାଳସା ମହାରାଜ। ଲାଳସା ମଣିଷର ପରମ ଶତ୍ରୁ। ଦିନେ ଆପଣଙ୍କର ମାଂସ ଖାଇବାକୁ ଇଚ୍ଛା ହେଲା। ଉଦ୍ୟାନରେ ବୁଲୁ ବୁଲୁ ଆପଣଙ୍କର ଦୃଷ୍ଟି ପଡ଼ିଲା ସେଇ ହଂସମାନଙ୍କ ଉପରେ। ଆପଣ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲେ ଆଉ ସେଇ ହଂସ ଦମ୍ପତିଙ୍କର ଦୁଇଟି ସନ୍ତାନକୁ ଆପଣ ହତ୍ୟା କରି ମାଂସ ଭାବରେ ଭକ୍ଷଣ କଲେ ମହାରାଜ। ଆଉ ତାପରେ ସେଇ ମାଂସର ସ୍ୱାଦ ଆପଣଙ୍କୁ ଏତେ ବିଚଳିତ କଲା ଯେ ଆପଣ ଗୋଟି ଗୋଟି କରି ସେଇ ହଂସମାନଙ୍କର 100ଟି ସନ୍ତାନକୁ ହତ୍ୟା କରି ମାଂସ ଭାବରେ ଗ୍ରହଣ କଲେ। ଆଉ ତାପରେ ହଂସ ଦମ୍ପତି ସନ୍ତାନମାନଙ୍କୁ ହରାଇବା ଦୁଃଖରେ ପ୍ରାଣ ହରାଇଲେ ମହାରାଜ।
ହଂସ ଦମ୍ପତି ପ୍ରାଣ ହରାଇଲେ? କେଶବ, ତାପରେ କ'ଣ ହେଲା?
ଆଉ ତାପରେ ସେ ବ୍ରାହ୍ମଣ କିଛି ବର୍ଷ ପରେ ତୀର୍ଥଯାତ୍ରାରୁ ଫେରି ତାଙ୍କର ଏ ହଂସ ନେବା ପାଇଁ ଆପଣଙ୍କ ପାଖକୁ ଆସିଲେ ମହାରାଜ। ଆପଣ ତ ପ୍ରଜାବତ୍ସଳ ରାଜା, ପ୍ରଜାପାଳକ ରାଜା, କେମିତି ବା କହିଥାନ୍ତେ ଆପଣ ପ୍ରଜାମାନଙ୍କ ସମ୍ପତ୍ତି ହରଣ କରିଛନ୍ତି ବୋଲି? ଆପଣ କହିଦେଲେ ସେ ହଂସ ପରିବାର ରୋଗାକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଆଉ ଆପଣଙ୍କ କଥାକୁ ସତ ବୋଲି ମାନି ନେଇ ବ୍ରାହ୍ମଣ ସେଠାରୁ ଚାଲିଗଲେ। ଆପଣ ଏକାଧିକ ପାପ କରିଥିବାର ଶାସ୍ତି ଆପଣ ଏ ଜନ୍ମରେ ପାଉଛନ୍ତି। ପ୍ରଥମତଃ ତୀର୍ଥଯାତ୍ରାରେ ଯାଇଥିବା ସେ ବ୍ୟକ୍ତିଙ୍କ ପ୍ରତି ବିଶ୍ୱାସଘାତକତା କଲେ, ଯିଏକି ଆପଣଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଥିଲେ। ଆପଣ ପ୍ରଜାମାନଙ୍କ ସମ୍ପତ୍ତି ହରଣ କରିଥିବା ଅପରାଧରେ ଦଣ୍ଡ ପାଉଛନ୍ତି ମହାରାଜ। ଯେଉଁ ପ୍ରାଣୀମାନଙ୍କୁ ଆପଣ ଆଶ୍ରୟ ଦେଇଥିଲେ, ସେଇ ପ୍ରାଣୀମାନଙ୍କୁ ହତ୍ୟା କରିବା ଭଳି ମହାପାପ କରିଛନ୍ତି ମହାରାଜ। ନିଜର ଜିହ୍ୱା ଲାଳସାରେ ଆପଣ ହଂସମାନଙ୍କର ଶତ ଶାବକକୁ ହତ୍ୟା କରି ଭକ୍ଷଣ କରିଛନ୍ତି ମହାରାଜ। ସେଥିପାଇଁ ଆପଣଙ୍କର ଶତ ସନ୍ତାନ ଜିହ୍ୱା ଲାଳସାରେ ବଶବର୍ତ୍ତୀ ହୋଇ ପ୍ରାଣ ହରାଇଛନ୍ତି। ହେ ରାଜନ, ଆପଣ ରାଜକାର୍ଯ୍ୟରେ ମଧ୍ୟ ବିଫଳ ହୋଇଛନ୍ତି। ବିଶ୍ୱାସଘାତକତା ଏ ସମାଜରେ ସବୁଠାରୁ ବଡ଼ ପାପ, ଯାହାର ପାପର ଫଳ ଆପଣ ଏଇ ସମୟରେ ଭୋଗ କରୁଛନ୍ତି ମହାରାଜ। ସେଇ ପାପର ଫଳ ଭୋଗ କରୁଛନ୍ତି ମହାରାଜ।
ମାଧବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।